ଗତକାଲି ଦିଲ୍ଲୀରେ ହୋଇଥିବା ହାଇଡ୍ରାମାକୁ ନେଇ ଆଜିର ରାଜନୀତି ସରଗରମ ହୋଇଛି। ଆଜି ଦିନ ତମାମ ସାରା ଦେଶରେ ଛକା ପଞ୍ଝା ରାଜନୀତି ଦେଖିବା ପାଇଁ ମିଳିଛି। ଏବେ ଦେଖିବା ଗତକାଲି କେମିତି ହୋଇଥିଲା ଏହି ହାଇଡ୍ରାମା। ଗତକାଲି କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ନିଜ ଦାବିକୁ ନେଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଧାରଣା ଜାରି ରଖିଥିଲେ। ଆଉ ରାହୁଲଙ୍କ ସହିତ ସାମିଲ ହୋଇଥିଲେ କଂଗ୍ରେସର ଅନେକ ନେତା। ଆଜି ଦିନ ତମାମ ସାରା ଦେଶରେ ଏଭଳି କିଛି ଛକା ପଞ୍ଝାର ରାଜନୀତି ଦେଖିବା ପାଇଁ ମିଳିଛି। ଗତକାଲି ଏକ ହାଇଡ୍ରାମା ହୋଇଥିଲା, କାରଣ ଗତକାଲି କଂଗ୍ରେସ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ନିଜ ଦାବିକୁ ନେଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଧାରଣା ଜାରି ରଖିଥିଲେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଦସ୍ୟ। ଏବଂ ଏ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା ଏବଂ ନାରାବାଜି କରାଯାଇଥିଲା। ସେ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଥିଲା। ସେହିଭଳି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଏ ଜାଗାରେ ବସିଥିଲେ। ପରେ ରାହୁଲ ଗାନ୍ଧୀଙ୍କୁ ପୋଲିସ ଉଠାଇ ନେଇଥିଲା। ଏ ହେଉଛି ଗତକାଲିର ଦୃଶ୍ୟ, ଯେତେବେଳେ କଂଗ୍ରେସ ପକ୍ଷରୁ ଏଭଳି କିଛି ପ୍ରତିବାଦ କରାଯାଉଥିଲା। ଏଭଳିକି ଆମେ ଦେଖିଥିଲେ ଗତକାଲି ହାତରେ ବେଡ଼ି ପକାଇ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଧାରଣାରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଏହା ବାଦ କଂଗ୍ରେସର ଅନେକ ସାଂସଦ, କଂଗ୍ରେସର ଅନେକ ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ସମୟ ବଢ଼ିବା ସହିତ ପରିସ୍ଥିତି ମଧ୍ୟ ଧୀରେ ଧୀରେ ବଦଳିବା ଆରମ୍ଭ ହୋଇଥିଲା, କାରଣ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି କିଛି ସମୟ ପରର ଚିତ୍ର। ବର୍ତ୍ତମାନ ଧାରଣାକୁ ହଟାଇବା ପାଇଁ ପୋଲିସ ଏ ଜାଗାରେ ପହଞ୍ଚି ଯାଇଥିଲା। ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଧାରଣା ସ୍ଥଳରୁ ହଟାଇବା ପାଇଁ ଉଦ୍ୟମ କରିଥିଲା ପୋଲିସ, ଅର୍ଥାତ୍ ପୋଲିସ ଏ ଜାଗାରେ ବଳ ପ୍ରୟୋଗ କରିଥିଲା ରାହୁଲ ଗାନ୍ଧୀଙ୍କୁ କିଭଳି ଏ ଜାଗାରୁ ବା ଏ ଧାରଣାରୁ ହଟାଯିବ, ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ପୋଲିସ ଏଭଳି କିଛି ଶୈଳୀରେ ଧାରଣାରୁ ହଟାଇଥିଲା। ଏହି ସମୟରେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ଏବଂ ଉତ୍ତେଜନାମୂଳକ ସ୍ଥିତି ବି ଦେଖିବା ପାଇଁ ମିଳିଥିଲା। ଆଉ କିଛି ସମୟ ଧରି ଚାଲିଥିଲା ଏହି ହାଇଡ୍ରାମା। ଆଉ ପରେ ରାହୁଲ ଗାନ୍ଧୀଙ୍କୁ ପୋଲିସ ସୁରକ୍ଷା ବଳ ମଧ୍ୟରେ ନେଇ ଏକ ବସ୍ରେ ବସାଇଥିଲା, ତାପରେ ତାଙ୍କୁ ସେଠାରୁ ଅନ୍ୟ ସ୍ଥାନକୁ ନେଇଥିଲା। ତେଣୁ ପ୍ରଥମ ଚିତ୍ରରେ ଆମେ ଦେଖିଲେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ନେତା ପ୍ରିୟଙ୍କା ଗାନ୍ଧୀ ସମସ୍ତେ ଆନ୍ଦୋଳନରେ ବସିଥିଲେ। ତାପରେ ପରେ ସେ ସ୍ଥାନରେ ପୋଲିସ ପହଞ୍ଚିଥିଲା, ବଳପୂର୍ବକ ରାହୁଲ ଗାନ୍ଧୀଙ୍କୁ ସେ ଜାଗାରୁ ଉଠାଇ ନେବା ପାଇଁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ଦୃଶ୍ୟ ହେଉଛି ରାହୁଲ ଗାନ୍ଧୀଙ୍କୁ ନେଇଯିବା ପରେ ମଧ୍ୟ ଧାରଣାସ୍ଥଳରେ ଉତ୍ତେଜନା ଥମି ନଥିଲା। କିଛି ସମୟ ପରେ ପୋଲିସ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ହଟାଇବା ପାଇଁ ଆଗକୁ ବଢ଼ିଥିଲା। ଅର୍ଥାତ୍ ପ୍ରଥମେ ରାହୁଲ ଗାନ୍ଧୀଙ୍କୁ ଏ ଜାଗାରୁ ଉଠାଇ ନିଆଗଲା, ତାପରେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ମହିଳା ପୋଲିସ ବା ସୁରକ୍ଷାକର୍ମୀ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଏ ଜାଗାରୁ ହଟାଗଲା। ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ମଧ୍ୟରେ ସେଠାରେ ମଧ୍ୟ ସମାନ ଦୃଶ୍ୟ ହିଁ ଦେଖିବା ପାଇଁ ମିଳିଥିଲା। ପୋଲିସ ତାଙ୍କୁ ମଧ୍ୟ ବସ୍ରେ ବସାଇ ସେଠାରୁ ନେଇଯାଇଥିଲା। ତେବେ ସମଗ୍ର ଘଟଣା ଭିତରେ ବସ୍ ଭିତରର ଏକ ଛୋଟ ଘଟଣା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଦେଖାଯାଉଛି ପ୍ରିୟଙ୍କା ଗାନ୍ଧୀଙ୍କ ବସ୍ର ପ୍ରିୟଙ୍କା ଗାନ୍ଧୀ ବସ୍ର ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ପାଖରେ ଥିବା ଜଣେ ମହିଳା ପୋଲିସ କର୍ମଚାରୀଙ୍କ ମୁହଁ ଉପରେ ଚୁଟିକୁ ସାଇଜ୍ କରୁଛନ୍ତି। ଆଉ ଏହି ଦୃଶ୍ୟ କ୍ୟାମେରାରେ ମଧ୍ୟ କଏଦ ହୋଇଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ତାକୁ ନେଇ ସାରା ଦିନ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଅନେକ ନିଜ ନିଜ ମତ ରଖୁଥିବା ବେଳେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିଭଳି ରାଜଧାନୀରେ ଧାରଣାରୁ ଆରମ୍ଭ ହୋଇ ବସ୍ ଭିତରେ ଭାଇରାଲ ଭିଡ଼ିଓ ପର୍ଯ୍ୟନ୍ତ ଗତକାଲିର ଏହି ସମଗ୍ର ଘଟଣାକୁ ନେଇ ଆଜି ଦିନ ତମାମ ଦେଶର ରାଜନୈତିକ ମାହୋଲ ଉଷ୍ମ ହୋଇ ରହିଛି। କାହିଁକି କଂଗ୍ରେସ ଧାରଣା ଦେଲା, ରାହୁଲ ଗାନ୍ଧୀ କାହିଁକି ଏଭଳି କଲେ, ତାର ପ୍ରତିବାଦରେ ବିଜେପି ଆଜି ବିଭିନ୍ନ ରାଜ୍ୟରେ ଆନ୍ଦୋଳନ କରୁଛି। ସେପଟେ ଗତକାଲିର ଧାରଣା ବେଳେ ରାହୁଲ ଗାନ୍ଧୀଙ୍କୁ ଅଟକ ରଖାଯିବା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ କଂଗ୍ରେସ ମଧ୍ୟ ଆଜି ବିଭିନ୍ନ ରାଜ୍ୟରେ ଆନ୍ଦୋଳନ କରୁଛି। ତେଣୁ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଯେଉଁଠି ରାହୁଲ ଗାନ୍ଧୀଙ୍କୁ ଗତକାଲି ଉଠାଇ ନିଆଯାଇଥିଲା, ବସ୍ରେ ଯାଉଥିଲେ, ସେହିଭଳି ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ପୋଲିସ ସେହି ଜାଗାରୁ ଉଠାଇ ନେଇ ବସ୍ରେ ନେଉଥିଲା ଏବଂ ବସ୍ରେ ଯାଉଥିବା ସମୟର ଏ ହେଉଛି ଦୁଇଟି ଦୃଶ୍ୟ। ଗତକାଲି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏହା ବାଦ ଅନେକ ବରିଷ୍ଠ ନେତା ଏବଂ କଂଗ୍ରେସ ସଦସ୍ୟ, କଂଗ୍ରେସ ସମର୍ଥକମାନେ ଉପସ୍ଥିତ ରହିଥିଲେ। ଲମ୍ବା ସମୟ ଧରି ପ୍ରତିବାଦ ଚାଲିଥିଲା ଏବଂ ତାପରେ ପରେ ପୋଲିସ ପହଞ୍ଚିଥିଲା। ରାହୁଲ ଗାନ୍ଧୀଙ୍କୁ ପ୍ରଥମେ ଉଠାଇ ନେଇଥିଲା ପୋଲିସ ଏବଂ ଯେତେବେଳେ ପୋଲିସ ପହଞ୍ଚିଥିଲା, ରାହୁଲ ଗାନ୍ଧୀଙ୍କୁ ଉଠାଉଥିଲା, ସେହି ସମୟରେ କିଛିଟା ଠେଲାପେଲା ବା ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ସେ ଜାଗାରୁ ଉଠାଇ ନିଆଯାଇଥିଲା, ଅନ୍ୟ କଂଗ୍ରେସ ସଦସ୍ୟମାନେ ବସି ରହିଥିଲେ ଧାରଣାରେ, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାର କିଛି ସମୟ ପରେ ପୋଲିସ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଉଠାଇ ନେଇଥିଲା।